ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ସବୁ ପିଲା, ସବୁ ଗାର୍ଡ଼ିଆନ୍ ମାନେ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଆସିଛି, ସାର୍, ବିଏସ୍ଇ ଓଡ଼ିଶା ବା ମେଟ୍ରିକ୍ ରେଜଲ୍ଟ କେବେ ଆସିବ? ଓକେ, ତ ସମସ୍ତଙ୍କୁ କହୁଛି, ବହୁତ ସାରା ପିଲାଙ୍କ ମନରେ ଏବେ ପ୍ରଶ୍ନ, ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ବାହାରିଗଲାଣି, କେବଳ Board of Secondary Education Odisha result publish କରିବାର ପଛୁଆ ଅଛି, ଯାହାକି ପ୍ରଥମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ତାପରେ ଗଣଶିକ୍ଷା ମନ୍ତ୍ରୀ କହିବା ଅନୁଯାୟୀ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ତେଣୁ ଆପଣମାନଙ୍କ ମନରେ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ଆହୁରି ଦ୍ୱନ୍ଦ୍ୱ ଉପୁଛି। ଏଠି କହି ରଖୁଛୁ, ବହୁତ ଶୀଘ୍ର ଟ୍ୟାବୁଲେସନ୍ ସରିଯିବ। ଗଣଶିକ୍ଷା ମନ୍ତ୍ରୀ କହିବା ଅନୁଯାୟୀ ମେ ତୃତୀୟ ସପ୍ତାହରେ, ଯାହାକି ପ୍ରତିବର୍ଷ ସିବିଏସ୍ଇ ରେଜଲ୍ଟ ବାହାରିବାର 6-7 ଦିନ ପରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଥାଏ। ତେଣୁ ତୁମର 21 ତାରିଖ ରେଜଲ୍ଟ ଆସିପାରେ। ତେଣୁ ତୁମେମାନେ ବ୍ୟସ୍ତ ନ ହୋଇ, ତୁମେମାନେ ପରୀକ୍ଷା ଦେଇଛ ମାନେ ସୁନିଶ୍ଚିତ ତୁମର ରେଜଲ୍ଟ ଆସିବ, ଯାହାକି ଅନୁମାନ କରାହେଉଛି 21 ତାରିଖ ପରେ ହିଁ ରେଜଲ୍ଟ ତୁମର ଆସିଯିବ। ତେଣୁ ଯେବେ ବି ସଠିକ୍ ତାରିଖ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ।